ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏତିକି ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ତେବେ ଦର୍ଶକ ବନ୍ଧୁ, ଅଧିକାଂଶ ସମୟରେ ଆମର ସବୁ କିଛି ଥାଇ ମଧ୍ୟ ଆମ ଘରେ ନା ସୁଖ ଥାଏ ନା ଶାନ୍ତି ଥାଏ। ମନ ସର୍ବଦା ଆମର ବିଚଳିତ ଅବସ୍ଥାରେ ରହିଥାଏ। ସବୁ କାମରେ ଆମର ବାଧା ବିଘ୍ନ ସୃଷ୍ଟି ହୋଇଥାଏ। ସଫଳ ହେଉଥିବା କାମ ବା ଯେଉଁ କାମ ଆମେ ଭାବିଥାନ୍ତି ଯେ ଆମର ହେଇଗଲା ବୋଲି, ସେହି କାମ ଶେଷ ମୁହୂର୍ତ୍ତରେ ଯାଇକି ଅସଫଳ ହେଇଯାଏ ବା ଶେଷ ମୁହୂର୍ତ୍ତରେ ସେହି କାମ ଆମର ସମ୍ପନ୍ନ ହେଇପାରେ ନାହିଁ। ଘରେ ରୋଗ ବୈରାଗ ସବୁ କିଛି ଲାଗିକି ରହିଥାଏ। ଆଉ ଏତେ ସବୁ ଅସୁବିଧା ଆମ ଘରେ ରୁହେ ଯେ ତାହାର କାରଣ ଆମେ ବୁଝିକି ପାରନ୍ତି ନାହିଁ। ତେବେ ଆମ ଘରେ କାହିଁକି ଏତେ ସବୁ ଅସୁବିଧା ବା ବିପଦ ଲାଗିକି ରହେ? କାରଣ ହେଉଛି ଏହାର ନେଗେଟିଭ୍ ଶକ୍ତି ଯୋଗୁଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆମ ଘରେ ଯାହା ସବୁ ନକାରାତ୍ମକ ଶକ୍ତି ରହିଛି ତାହା କେଉଁ କାରଣରୁ ରହିଛି ଆଉ ଏହି ନକାରାତ୍ମକ ଶକ୍ତି କିଭଳି ଭାବରେ ବୃଦ୍ଧି ପାଉଛି ଆମ ଘରେ। ତେବେ ଏହା ପୂର୍ବରୁ ଆପଣମାନେ ପ୍ରଥମେ ଜାଣି ନିଅନ୍ତୁ ଯେ କେଉଁ ସବୁ କାମ କରିଲେ ଆପଣମାନଙ୍କ ଘରେ ନକାରାତ୍ମକ ଶକ୍ତି ବା ନକାରାତ୍ମକ ଉର୍ଜା ଆସିଥାଏ। କ'ଣ ଅଟେ ସେହି ତିନୋଟି କାମ? ନମ୍ବର 1ରେ ଶାସ୍ତ୍ର ଅନୁସାରେ ଆପଣମାନେ ରାତିରେ କେବେ ବି ସୁଗନ୍ଧିତ ଜିନିଷ ଯେମିତିକି ପରଫ୍ୟୁମ୍, ସେଣ୍ଟ ଆଦି ବ୍ୟବହାର କରନ୍ତୁ ନାହିଁ। ପ୍ରଖର ସୁଗନ୍ଧ ଯୋଗୁଁ ନକାରାତ୍ମକ ଶକ୍ତି ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାଏ। ନମ୍ବର 2ରେ ଘରେ, ଅଫିସ୍ ବା ଦୋକାନର କୌଣସି ବି ସ୍ଥାନ ଆପଣମାନେ ଅନ୍ଧାର ରଖନ୍ତୁ ନାହିଁ। ଅଧିକ ଦିନ ଯଦି ଏହି ସ୍ଥାନଗୁଡ଼ିକୁ ଆପଣମାନେ ଅନ୍ଧକାରରେ ରଖିବେ, ତେବେ ନକାରାତ୍ମକ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ନମ୍ବର 3ରେ ଘରେ ସର୍ବଦା ଆପଣମାନେ ପୂଜା ପାଠ କରିବା ଉଚିତ। କାରଣ ଯେଉଁଠି ନିୟମିତ ଭାବରେ ମନ୍ତ୍ର ଜପ ପାଠ କରାଯାଇଥାଏ, ଦୀପ ଜଳାଯାଇଥାଏ, ସେଠାକୁ କୌଣସି ପ୍ରକାରର ଖରାପ ଶକ୍ତି କେବେ ବି ଆସେ ନାହିଁ। ଯାହାଙ୍କର ଘର ସର୍ବଦା ଦୁର୍ଗନ୍ଧଯୁକ୍ତ ହୋଇଥାଏ, ସେମାନଙ୍କର ଶରୀର ସର୍ବଦା ସଫା ସୁତୁରା ନଥାଏ, ଅସନା ଥାଏ, ସେଠାରେ ନକାରାତ୍ମକ ଶକ୍ତି ଖୁବ୍ ଶୀଘ୍ର ପ୍ରଭାବିତ ହୋଇଥାଏ। ତେଣୁ ଆପଣମାନେ ପ୍ରଥମେ ଘର ଏବଂ ନିଜକୁ ସବୁବେଳେ ସଫା ସୁତୁରା ରଖନ୍ତୁ। ଏହା ସହିତ ଘରେ ଆପଣମାନେ ଜାଣିବେ କେମିତି ଯେ ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇସାରିଛି? ଯଦି ଆପଣମାନଙ୍କୁ ଏସବୁ ସଂକେତ ମିଳୁଛି, ଯେମିତିକି ଆପଣମାନଙ୍କୁ ସବୁବେଳେ ଥକ୍କା ଲାଗୁଛି, ଉତ୍ସାହହୀନ ଆପଣମାନେ ଅନୁଭବ କରୁଛନ୍ତି, ଭ୍ରମିତ ଭ୍ରମିତ ଲାଗୁଛି, ତେବେ ଏହା ନକାରାତ୍ମକ ଶକ୍ତିର ଆଭାସ ପ୍ରଦାନ କରିଥାଏ। ଏହା ଛଡ଼ା କୌଣସି ଜିନିଷ ଯଦି ଆପଣଙ୍କର ଅନୁକୂଳ ଅଟେ ନୁହଁ, ସୁଯୋଗ ସର୍ବଦା ସବୁବେଳେ ଆସୁ ଆସୁ ହଠାତ୍ ଆପଣଙ୍କ ହାତରୁ ଖସିଯାଉଛି, ବାରମ୍ବାର ବିନା କଥାରେ ଘରେ ଆପଣଙ୍କର ମତଭେଦ ହେଉଛି, ଘରେ କୌଣସି ବ୍ୟକ୍ତି ସବୁବେଳେ ରୋଗାଗ୍ରସ୍ତ ହେଇକି ପଡ଼ୁଛନ୍ତି, ତାହେଲେ ଭାବି ନିଅନ୍ତୁ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ବା ନକାରାତ୍ମକ ଉର୍ଜାର ପ୍ରବେଶ ହୋଇସାରିଛି। ତେଣୁ ଏହି ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଆପଣମାନେ ଭଗବାନଙ୍କର ପୂଜା ପାଠ କରନ୍ତୁ, ତାଙ୍କର ଶରଣ ଯାଆନ୍ତୁ, ତାଙ୍କର ଭଜନ କୀର୍ତ୍ତନ ମନ୍ତ୍ର ଜପ ଏସବୁ କରନ୍ତୁ। ଦେଖିବେ ସବୁ ଶକ୍ତି, ଖରାପ ଶକ୍ତିରୁ ଆପଣଙ୍କୁ ମୁକ୍ତି ମିଳିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।